ଆପଣଙ୍କର କ'ଣ ହବ? କାନ୍ଥରେ ଲେଖାଯିବ, କାନ୍ଥ ଲେଖାଯିବ ଯେ ହାତରେ ଲେଖାଯିବ। ହଉ, ଏଇଟା କି ରେ? ଇଏ କ'ଣ କି କୋଉଠି କ'ଣ ଅଛନ୍ତି? କାହିଁ କେହି ଦେଖାଉନାହାନ୍ତି?
ଆଜ୍ଞା ନମସ୍କାର।
ନମସ୍କାର। ନମସ୍କାର କରିବ ନା କ'ଣ ପଇସା ପତ୍ର ଦେବେନି କି?
କୋଉଥିପାଇଁ?
ଏଇ କାନ୍ଥରେ ଲେଖିବା ପାଇଁ, ଏଇ କାନ୍ଥରେ ଚିତ୍ର କରିବା ପାଇଁ, ଘରେ ଲେଖିବା ପାଇଁ।
ଆପଣ ତାହେଲେ କାନ୍ଥ ବାଡ଼ରେ ଚିତ୍ର କରନ୍ତି?
ଯୋଉଟାକୁ ୱାଲ୍ ପେଣ୍ଟିଂ ବୋଲି କୁହନ୍ତି। ଇଏ କୋଉଠି କହୁଛନ୍ତି? କାହିଁକି ଡାକିଛନ୍ତି? ଆସୁନାହାନ୍ତି?
ଆମେ ଆଗକୁ ଆସିବୁ ନାହିଁ।
କାହିଁକି?
କିନ୍ତୁ ଆପଣ ହେଲେ ଆମର ଅତିଥି।
ଅତିଥି?
ଆଜ୍ଞା। ଅତିଥି ହିସାବରେ ସେ ଚେୟାରରେ ବସନ୍ତୁ। ଆମେ ଆପଣଙ୍କ ସହିତ କିଛି କଥା ହବୁ। ଯାହା କହିବେ ସତ କହିବେ, ମିଛ କହିବେ ନାହିଁ।
ଆରେ, କାନ୍ଥ ବାଡ଼ରେ ଚିତ୍ର କରୁଥିବା ଲୋକ ଯଦି ଆଜି ଅତିଥି, ଆଉ ୟା ଠାରୁ ବଡ଼ କଥା କ'ଣ ଅଛି? ଦେଖନ୍ତୁ, ଆମେ ଶୁଭ ବିବାହ ଠାରୁ ଆରମ୍ଭ କରିକି ସୁର ରାଉତରାୟ ବ୍ୟାନର ପର୍ଯ୍ୟନ୍ତ ସବୁ ଲେଖୁଛୁ। ଆଜି ସିନା ଡିଜିଟାଲ ଯୁଗ ହେଇଗଲା, ତଥାପି ଆମେ ରଙ୍ଗ ତୁଳି ହାତରେ ଧରିଛୁ, କାନ୍ଥ ବାଡ଼ରେ ଚିତ୍ର କରୁଛୁ, ଘରେ ଲେଖୁଛୁ। ଆମେ ହେଲୁ ପ୍ରକୃତ ଶିଳ୍ପୀ, ଆମେ କେବେ ଭୁଲ ଲେଖୁନୁ। ଇଏ କ'ଣ କରେଣ୍ଟ ମାରୁଛି?
ଆପଣ ମିଛ କହିଲେ କି?
ମିଛ କ'ଣ? ମୁଁ କ'ଣ ଜଣେ ଶିଳ୍ପୀ ନୁହେଁ?
ଆମେ ସେ କଥା କହୁନାହୁଁ।
ଆଉ?
ଆପଣ କେବେ ବି ଭୁଲ ଲେଖନ୍ତି ନାହିଁ, ଏଇଟା ମିଛ।
ମିଛ କ'ଣ? ଆମର ସବୁ ଠିକ।
ଆମର ବି ସବୁ ଠିକ। ମିଛ କହିଲେ ଚେୟାର କରେଣ୍ଟ ମାରିବ।
କାଇଁ, ଏ ଚେୟାର ତ କୋଉଠି କାହିଁ ଲେଖାଯାଏ ନାହିଁ, ଯଦି କହିବ ମିଛ ତାହେଲେ କରେଣ୍ଟ ମାରିବା ସତ। ଏଟା ତ କୋଉଠି ଲେଖାଯାଏ ନାହିଁ।
ଆମେ ଆପଣଙ୍କୁ ଏ କଥା କହିଥିଲୁ।
କହିଥିଲେ? ଆଉ ଯଦି କହିଥିଲେ ତାହେଲେ ମୋର ଭୁଲଟା କ'ଣ?
ଆପଣ ହରେକୃଷ୍ଣ ମହତାବଙ୍କର ଚିତ୍ର କରିଥିଲେ?
ହଁ, ମୁଁ କରିଥିଲି।
କିନ୍ତୁ ହରେକୃଷ୍ଣ ମହତାବ ନ ଲେଖି ହରେକୃଷ୍ଣ ମହାନ୍ତି ଲେଖିଥିଲେ।
ହରେକୃଷ୍ଣଟା ତ ଠିକ ଅଛି।
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ ଆଜ୍ଞା, ସତ କଥା ହଉଛି ବୀର ସୁରେନ୍ଦ୍ର ସାହେଙ୍କୁ ଯୋଉଠି ସୁରେନ୍ଦ୍ର ରାୟ କହିଦଉଛନ୍ତି, ମୁଁ ନହେଲେ ଆଜ୍ଞା ମହତାବଟା ମହାନ୍ତି ଲେଖିଦେଇଛି।
ଆପଣ ତ ଭୁଲ କରିଛନ୍ତି।
ଆଜ୍ଞା।
ପୁଣି ଭୁଲଟାକୁ ଅତି ସହଜରେ କହିଦଉଛନ୍ତି।
ଦେଖନ୍ତୁ ଆଜ୍ଞା, କଥା ହଜିଯିବ, ଲେଖା ଲିଭିଯିବ।
ଲେଖା ଲିଭିଯିବ ମାନେ ଆପଣ କେମିତି ଲେଖା ଲେଖନ୍ତି କି?
ଆପଣ ଯେମିତି ଚାହିଁବେ। ଆପଣ ଯଦି ଚାହିଁବେ ଦିନ ମଜୁରୀ ହିସାବରେ କରିବା ପାଇଁ, ଦିନକୁ ଏତିକି ଟଙ୍କା ମଜୁରୀ ଦେବେ, ଆମେ କାମ କରିବୁ, ସେମିତି ହେଇପାରିବ। ଯଦି ଆପଣ ଚାହିଁବେ ଠିକାର ଦେବେ ଯେ ଏତିକି ସ୍କୋୟାର ଫୁଟକୁ ଏତିକି ପଇସା, ଆମେ ତାହେଲେ ସେଭଳିଆ କରିବୁ। ଆପଣ ଯାହା ଚାହିଁବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଦିନ ମଜୁରୀ ହିସାବରେ ଯେମିତି କାମ କରନ୍ତି, ସ୍କୋୟାର ଫୁଟ ହିସାବରେ ସେମିତି କାମ କରନ୍ତି?
ହଁ। କାମରେ କିଛି ଫରକ ନାହିଁ ଆଜ୍ଞା। ଗୋଟେ ଚିତ୍ରକରକୁ ଡାକିକି ଆପଣ କ'ଣ ତାର ଚିତ୍ର କରିଦେବେ ନା କ'ଣ? ମୁଁ କାହାର ବୁଲି ବୁଲିକି ଚିତ୍ର କରୁଛି, ଲୋକ ପୁଣି ମୋର ଚିତ୍ର କରିଦେବେ।
ଆପଣ ମିଛ କାହିଁକି କହୁଛନ୍ତି?
ନାଇଁ ଆଜ୍ଞା, ସତ କଥାଟା ହେଉଛି ଦିନ ମଜୁରିଆ ହିସାବରେ ଯଦି ଆମେ ଦିନକୁ 2ଟା ୱାଲ୍ ପେଣ୍ଟିଂ କରିବୁ, ତାହେଲେ ଠିକା ହିସାବରେ, ମାନେ ସ୍କୋୟାର ଫୁଟ ହିସାବରେ ଆମେ 20ଟା ୱାଲ୍ ପେଣ୍ଟିଂ କରିଦେବୁ।
ସେଇ କଥା କହୁନାହାନ୍ତି, ମିଛ କାହିଁକି କହୁଛନ୍ତି?
ନାଇଁ ଆଜ୍ଞା, କଥା କ'ଣ କି କେତେ ପ୍ରକାର କାନ୍ଥ ଅଛି, କେତେ ପ୍ରକାର ଚିତ୍ର ଅଛି, କେତେ ପ୍ରକାର ଅକ୍ଷର ଅଛି।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ନାଇଁ, ବସିବି କ'ଣ, ମତେ ଆଗେ ଗୋଟେ ଜାଗା ଦେଖାନ୍ତୁ, ମୁଁ ଏ ଚେୟାରର ଚିତ୍ର କରେ ଆଉ ଲେଖେ। ମିଛ କହିଲେ କରେଣ୍ଟ ମାରେ।
ଆପଣ ଆଗ ବସନ୍ତୁ ଆଉ ମିଛ ନ କହି ସତ କୁହନ୍ତୁ।
ସତ କଥା ଆଜ୍ଞା, ଲେଖୁ ଲେଖୁ କେତେବେଳେ ସିନା ଭୁଲ ଭାଲ ହେଇଯାଏ, ନହେଲେ ଚିତ୍ର ମୋର ସବୁ ସୁନ୍ଦର, ଅକ୍ଷର ଭାରି ଗୋଲ ଗୋଲ, କାରଣ ମୋର ରଙ୍ଗଟା ହିଁ ଅରିଜିନାଲ। ନା।
ଜଣେ ଚିତ୍ରକର ଭାବରେ କାହିଁକି ଆପଣ ମିଛ କହୁଛନ୍ତି?
ମିଛ କ'ଣ? ନା, ମିଛ କ'ଣ? ମୁଁ ଏଭଳିଆ ଚିତ୍ର କରିଥିବି, ଏଭଳିଆ ରଙ୍ଗ ମାରିଥିବି ଯେ ସେ 5 ବର୍ଷ ଯାଏ ରହିବ।
ପୁଣି ଆପଣ ମିଛ କହିଲେ।
ନା ଆଜ୍ଞା, ଯେ 5 ବର୍ଷ ଯାଏ ଯଦି ଥରେ ଚିତ୍ର କଲେ ରହିଯିବ, ଥରେ କଲର କଲେ ରହିଯିବ, ତାହେଲେ ଆମେ ଚଳିବୁ କେମିତି?
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ସତ କଥା ଆଜ୍ଞା, ଏବେ ଏ ସରକାର ଅଛନ୍ତି, ଏ ସରକାର ଏ ମହାପୁରୁଷଙ୍କୁ ମନେ ପକାଉଛନ୍ତି, ତାଙ୍କୁ କାନ୍ଥ ବାଡ଼ରେ ରଖିଛନ୍ତି, ତାଙ୍କ କଥା ଲେଖିଛନ୍ତି। ପୁଣି ଆଉ କିଛି ଦିନ ପରେ ଆଉ ଯେଉଁ ଗୋଟେ ସରକାର ଆସିବ, ସିଏ ପୁଣି କେଉଁ ମହାପୁରୁଷଙ୍କୁ ମନେ ପକାଇବ, ତାଙ୍କ ଚିତ୍ର କାନ୍ଥ ବାଡ଼ରେ କରିବ କି ତାଙ୍କ ଉପରେ କ'ଣ ଲେଖିବ? ଲେଖିବ କିଏ? ଆମେ ଲେଖିବୁ।
ଆପଣ ତ ଓରିଜିନାଲ ରଙ୍ଗ କହିକି ଡୁପ୍ଲିକେଟ ରଙ୍ଗରେ କାମ କରୁଛନ୍ତି।
ଆଜ୍ଞା।
ପୁଣି ଇଆଡୁ ସିଆଡୁ କଥା କହି ଭୁଲଉଛନ୍ତି କାହିଁକି?
ଡୁପ୍ଲିକେଟ୍ ହବ ଆଜ୍ଞା, ହବ। ଆପଣ ଜାଣିନାହାନ୍ତି, ଆପଣ ଆସିକି ଲାଇନ୍ରେ କାମ କରନ୍ତୁ, ଆପଣ ଜାଣିବେ ଆଜ୍ଞା। 20ଟା ୱାଲ୍ ପେଣ୍ଟିଂ ପାଇଁ କହିଦେଇଥିବେ, 10ଟା ୱାଲ୍ ପଇସା ଦେବେ, ଆଉ 10ଟା ପାଇଁ ତାଙ୍କ ଘରକୁ ଦୌଡ଼ୁଥିବୁ, ପଇସା ଦେବେ, ପଇସା ଦେବେନି। ହଁ, ମୁଁ ଲୋକ ଦେଖି ଜାଣିନି ଇଏ କେତେ ପଇସା ଦେବ। ଆଜ୍ଞା, 10ଟା ୱାଲ୍ ଯେଉଁ ପେଣ୍ଟିଂର ପଇସା ଦେବ, ମୁଁ ତା ଦେହରେ 30ଟା ୱାଲ୍ ପେଣ୍ଟିଂ କରିଦିଏ। ହବ ଆଜ୍ଞା, ଡୁପ୍ଲିକେଟ୍ ହବ।
କିନ୍ତୁ ଯୋଉମାନେ ଠିକଠାକ ପଇସା ଦଉଛନ୍ତି, ସେଠି ତ ଆପଣ ଲେଖା ଭୁଲ ଭାଲ କରିଦଉଛନ୍ତି।
ପିଲା ଭୁଲ କରିଦଉଛନ୍ତି, ଆଉ ଏଥିରେ ମୋର ଦୋଷ କଣ? ଆଜ୍ଞା, ସତ କଥା, ସତ କଥା ଆଜ୍ଞା। ଦେଖନ୍ତୁ ଆଜ୍ଞା, ସବୁ କାମ କ'ଣ ମୁଁ ଏକୁଟିଆ କରୁଛି? ମୁଁ ପିଲାମାନଙ୍କୁ ନେଇକି କରୁଛି। କୋଉଠି ପିଲା ଭୁଲଭାଲ କରିଦଉଛନ୍ତି, ଏଥିରେ ମୋର ଭୁଲ କ'ଣ ଆଜ୍ଞା?
ଆପଣ କାମ ନେଇଛନ୍ତି।
ହଁ, କାମ ମୁଁ ନେଇଛି।
ଆପଣଙ୍କ ପିଲା ଯଦି କାମ କରୁଛନ୍ତି, ଆପଣ ସେଇଟାକୁ ସୁପରଭିଜନ କରିବା କଥା, କେମିତି ଠିକ କଲେ କି ଭୁଲ କଲେ।
ହଁ, କାମ କରୁଛନ୍ତି। ଆଜ୍ଞା, ମୁଁ ବି ସେଇ କଥା ଆଜ୍ଞା କହୁଛି। କଥାଟା ଆପଣଙ୍କୁ ମିଛ, ମତେ ସତ। ମୁଁ ଯୋଉ ଲୋକ ପାଖରୁ କାମ ଆଣିଛି, ମତେ ଯୋଉ ଅଫିସର କାମ ଦେଇଛି, ମୁଁ ଆଜ୍ଞା କାମ ଠିକ୍ କଲି କି ନ କଲି ସେମାନେ ସୁପରଭିଜନ ବି କରିବା କଥା। ତାଙ୍କ କତିକି ମୁଁ କାମ ସାରିକି ଫଟୋ ଉଠେଇକି ମୋବାଇଲରେ ପଠଉଛି, ତଥାପି ସେ ଦେଖୁନାହାନ୍ତି କି ଭୁଲ ଠିକ୍ କହୁନାହାନ୍ତି। ଅଫିସର ବସୁଛନ୍ତି ଆଜ୍ଞା, ଭାତ ଖାଇଲେ ଦି ଯୋଡ଼ା ହାତରୁ ତ ପଡ଼ିବ।